କଣ କହିବି କୁହ? କଣ କରିବି କହିପାରୁନାହାନ୍ତି। ମୁଁ ରାଜନେତା ହେବି କି? ରାଜଧାନୀରେ ବସି ରାଜନେତା ହେବି ନା, ମୁଁ ଅଭିନେତ୍ରୀ ହେବି। ମୁଁ କାମ କରିକି ଦେଖେଇବି, କାମରେ, କଥାରେ ନୁହେଁ। ଯୋଉମାନେ କାମରେ ଜାଣିନାହାନ୍ତି ସେଇମାନେ କଥା କୁହନ୍ତି, ବଡ ବଡ ଭାଷଣ ମାରି ନିଜକୁ ପ୍ରମୋସନ କରିବା ପାଇଁ ହାଇଲାଇଟ କରନ୍ତି। କିନ୍ତୁ ମୁଁ ସେମିତି ଝିଅ ନୁହେଁ। କଣ ମଜା ନେଲେ, ଏନ୍ଜୟ କଲେ, ଫୁଲ ଦମରେ ଏଣ୍ଟରଟେନମେଣ୍ଟ ହେଲେ। ତାପରେ ସେ ନାରୀ ଉଠି ମତେ ଚପଲ ପିଟିଲା, ଚପଲ ଫିଙ୍ଗିଲା। ମୁଁ ଦେଖିନି। ମୁଁ ମୋ କର୍ମକୁ ଭଲ ପାଏ। ମୁଁ ଯଦି ଭଲ ପାଏ କର୍ମକୁ, ମୁଁ ଯଦି ଭଲ ପାଏ ଆପଣମାନଙ୍କୁ, ମୁଁ ଯଦି ଭଲ ପାଏ ମୋ ବାପା ମାଙ୍କୁ, ମୁଁ ଯଦି ଭଲ ପାଏ ଉପରେ ବାଲା ଅଛନ୍ତି ଭଗବାନଙ୍କୁ, ମତେ କିଏ କଣ କହୁଛି ତ ମୋର ଚାଷ ନାହିଁ। ସେଇ ରାନୀ ପ୍ରିୟଦର୍ଶିନୀ ମୋ ଜୀବନରେ ସତରେ ବଞ୍ଚିଛି ଆଉ ସତରେ ବଞ୍ଚିବି। ମୋ ଜୀବନରେ କୋଉଠି ମୁଁ ଧାରୁଆ ହେଇନି ଟଙ୍କା କି ଗଲା ରାସ୍ତାରେ କେବେ ବି ରାନୀ ପ୍ରିୟଦର୍ଶିନୀ ଯାଇନି। ଯାହା ବି ଇନକମ୍ କରି ସ୍ୱଚ୍ଛରେ ଇନକମ୍ କରୁଛି, ମୋର ପ୍ରଫେସନ ମୁଁ ଇନକମ୍ କରୁଛି। କିନ୍ତୁ ବହୁତ କିଛି ଗଲା ରାସ୍ତା ଅଛି, କିନ୍ତୁ ରାନୀ ପ୍ରିୟଦର୍ଶିନୀ ଗୋଟେ ଇଞ୍ଚି ବି ଗଲେନି ନିଜ ରାସ୍ତାରୁ। ତାପରେ ସେ ନାରୀ ଉଠିଲେ, ଏତେ ଭଦ୍ର ସମାଜର ଭଦ୍ର ନାରୀ, ଏତେ ଭଦ୍ର ସମାଜର ଭଦ୍ର ନାରୀ, ସେ କଣ ଜାଣିନାହାନ୍ତି ଗୋଟେ କଳାକାର, ଗୋଟେ ସେଲିବ୍ରିଟି, ଗୋଟେ ଆର୍ଟିଷ୍ଟ, ଗୋଟେ ଚପଲ କାହାକୁ ଉଠେଇବା ଦରକାର, କାହାକୁ ଉଠେଇବା ଦରକାର, ସେ ସମ୍ମାନ ଶିଖିନାହାନ୍ତି। ଯଦି ସମ୍ମାନ ଶିଖିଥାନ୍ତେ ତାହେଲେ ମୋ କଳାକୁ କଳାକାରକୁ ଚପଲ ଉଠେଇଥାନ୍ତେ? କେବେ ବି ଚପଲ ଉଠେଇ ନଥାନ୍ତେ। ସେ ଗୋଟେ ଅଭଦ୍ର ନନସେନ୍ସ ଗୋଟେ ମାନେ ନାରୀ, ସେଥିଲାଗି ସେ ଚପଲ ଉଠେଇଲେ। ଆହୁରି ବି ବହୁତ ନାରୀ ଥିଲେ, ଆଉ ବହୁତ ବି ଜେଣ୍ଟସ ଥିଲେ, ଆଉ ବହୁତ ବି ପୁରୁଷ ଥିଲେ, ଆଉ ବହୁତ ବି ଟୋକାମାନେ ଥିଲେ। ମୋ ଗୀତରେ ମୋ ଡ୍ୟାନ୍ସରେ ଏଣ୍ଟରଟେନମେଣ୍ଟ ହଉଥିଲେ। କିନ୍ତୁ ସିଏ ଅଭଦ୍ର, ସିଏ ପ୍ଲାନିଂ କରିକି ଆସିଥିଲେ ରାନୀକି ଏଇଠୁ ବ୍ଲେମ୍ କରିବୁ, ତାଙ୍କୁ ଏଇଠି ବଦନାମ କରିକି ଛାଡ଼ିବୁ, ଆଗରେ ବସିବୁ, ଚପଲରେ ଖୋପାଡ଼ିବୁ, ନିଜେ ହାଇଲାଇଟ ହେବୁ। କଣ ବହୁତ ଉଲ୍ଟା ହେଇଗଲା ବା, ବହୁତ ଉଲ୍ଟା ହେଇଗଲା। ସିଏ ତଳେ ପଡ଼ିଗଲେ, ମୁଁ ହାଇଲାଇଟ ହେଇଗଲି। କେମିତି ହେଲି କହୁନାହାନ୍ତି? ମୁଁ ଯେତେବେଳେ ଏତେ କାମ କରିଥିଲି, ବହୁତ ଲୋକ ବହୁତ ଜାଗାକୁ ଯାଇଛି। ଏଇ ଗୌତମ ଭାଇ ମତେ କହିଛନ୍ତି, ରାନୀ ତତେ ଲୋକ ଅଧେ ଲୋକ ଚିହ୍ନୁଛନ୍ତି, ଅଧେ ଲୋକ ଚିହ୍ନି ପାରୁନାହାନ୍ତି। କହିଥିଲେ କହିନ ଭାଇ? କହିଛନ୍ତି। କିନ୍ତୁ ଏବେ ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାରେ ଲୋକ ମତେ ଚିହ୍ନିଛନ୍ତି। ଆଉ ଯୋଉ ଜାଗାକୁ ଯାଉଛି ସେଇ ଜାଗାରେ ନେଉଛି 50,000। ଯୋଉଠି 5,000 ଯାଉଥିଲି ସେଇଠି 50,000 ନଉଛି। କେବଳ ମୁଁ କର୍ମକୁ ଭଲ ପାଏ ଆଉ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। କିନ୍ତୁ ବହୁତ ଲୋକ କୁହନ୍ତି ମୁଁ କଥା କହିବା ଶିଖିନି। ଆରେ କଥା କହିବା କଣ ଦରକାର? ମୁଁ କଣ ରାଜନେତ୍ରୀ ହେବି ନା କଣ? ମୁଁ କଣ ଭାଷଣ ଦେବି ନା କଣ? ନା ମୁଁ ଦେବି କଣ କହିଲେ ମୁଁ ଇଏ କରିବି।